ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମକୁ କ'ଣ କହନ୍ତି? ଉତ୍ତର, ସମାସ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମାସ ପ୍ରକ୍ରିୟାରେ ସମ୍ପର୍କିତ ପଦଗୁଡ଼ିକ କ'ଣ? ଉତ୍ତର, ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତରପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବା ତହିଁରୁ ଅଧିକ ପଦ ମିଳନରେ ଯେଉଁ ନୂଆ ଶବ୍ଦ ସୃଷ୍ଟି ହୁଅନ୍ତି ତାକୁ କ'ଣ କହନ୍ତି? ଉତ୍ତର, ସମସ୍ତ ପଦ। ଉଦାହରଣ, ସୁନାମୁଦି, ସିଂହାସନ, ବୀଣାପାଣି, କାଠପୋଲ। ପରବର୍ତ୍ତୀ ପ୍ରଶ୍ନ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କ'ଣ କୁହାଯାଏ? ଉତ୍ତର, ବ୍ୟାସବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସବାକ୍ୟକୁ ଆଉ କେଉଁ ବାକ୍ୟ କୁହାଯାଏ? ଉତ୍ତର, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦମାନଙ୍କୁ ସମାସ ଦ୍ୱାରା ଏକ ପଦରେ ପରିଣତ କରାଯାଏ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ କ'ଣ କହନ୍ତି? ଉତ୍ତର, ସମସ୍ୟମାନ ପଦ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, 6 ଭାଗରେ। ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସରେ ଉତ୍ତର ପଦର ଅର୍ଥ ପ୍ରଧାନ ହୋଇଥାଏ ତାହାକୁ କେଉଁ ସମାସ କୁହାଯାଏ? ଉତ୍ତର, ତତ୍ପୁରୁଷ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବପଦର ବିଭକ୍ତି ଅନୁସାରେ ତତ୍ପୁରୁଷ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, 6 ପ୍ରକାର। ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ। ପରବର୍ତ୍ତୀ ପ୍ରଶ୍ନ, ନିଷେଧାର୍ଥକ ନ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ କେଉଁ ସମାସ କହନ୍ତି? ଉତ୍ତର, ନଚ୍ ତତ୍ପୁରୁଷ ସମାସ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସରେ ପୂର୍ବପଦସ୍ଥିତ ବିଭକ୍ତିର ଲୋପ ହୋଇ ନଥାଏ ଏ ପ୍ରକାର ସମାସକୁ କେଉଁ ସମାସ କହନ୍ତି? ଉତ୍ତର, ଅଲୁକ୍ ସମାସ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାହାକୁ କେଉଁ ସମାସ କୁହାଯାଏ? ଉତ୍ତର, କର୍ମଧାରୟ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ କେଉଁ ସମାସ କୁହାଯାଏ? ଉତ୍ତର, ଉପମାନ କର୍ମଧାରୟ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମାସରେ ଉପମେୟ ପୂର୍ବପଦ ଓ ପରପଦ ହେଲେ ତାହାକୁ କେଉଁ ସମାସ କୁହାଯାଏ? ଉତ୍ତର, ଉପମିତ କର୍ମଧାରୟ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ ତାକୁ କେଉଁ ସମାସ କୁହାଯାଏ? ଉତ୍ତର, ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ ତାହାକୁ କ'ଣ କହନ୍ତି? ଉତ୍ତର, ଦ୍ୱିଗୁ ସମାସ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଉତ୍ତର, ଦ୍ୱନ୍ଦ୍ୱ ସମାସ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାହାକୁ କେଉଁ ସମାସ କହନ୍ତି? ଉତ୍ତର, ବହୁବ୍ରୀହି ସମାସ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ କେଉଁ ସମାସ କୁହାଯାଏ? ଉତ୍ତର, ଅବ୍ୟୟୀଭାବ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ସମାସ ସୃଷ୍ଟି ହୋଇଥାଏ, ଏହାକୁ କେଉଁ ସମାସ କୁହାଯାଏ? ଉତ୍ତର, ନିତ୍ୟ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସଫା ଅଟେ ଲୁଗା, ଏହା କେଉଁ ସମାସ? ଉତ୍ତର, କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ, ସମାନ ଗୋତ୍ର ଯାହାର, ଏହା କେଉଁ ସମାସ? ଉତ୍ତର, ବହୁବ୍ରୀହି ସମାସ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତେ ବାସ କରେ ଯେ, ଏହା କେଉଁ ସମାସ? ଉତ୍ତର, ଅଲୁକ୍ ସମାସ। ପରବର୍ତ୍ତୀ ପ୍ରଶ୍ନ, ଘରକୁ ମୁହାଁ, ଏହା କେଉଁ ସମାସ? ଉତ୍ତର, ଦ୍ୱିତୀୟା ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାର ତନ୍ତ୍ର, ଏହା କେଉଁ ସମାସ ଅଟେ? ଉତ୍ତର, ଷଷ୍ଠୀ ତତ୍ପୁରୁଷ ସମାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରେଳରେ ଚାଲୁଥିବା ଗାଡ଼ି, ଏହା କେଉଁ ସମାସ? ଉତ୍ତର, ମଧ୍ୟପଦଲୋପୀ କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ, ଜାୟା ଓ ପତି, ଏହା କେଉଁ ସମାସ? ଉତ୍ତର, ଦ୍ୱନ୍ଦ୍ୱ ସମାସ। ପରବର୍ତ୍ତୀ ପ୍ରଶ୍ନ, ଜନ୍ମରୁ ଅନ୍ଧ, ଏହା କେଉଁ ସମାସ? ଉତ୍ତର, ପଞ୍ଚମୀ ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, ମୂର୍ତ୍ତିର ସଦୃଶ, ଏହା କେଉଁ ସମାସ ଅଟେ? ଉତ୍ତର, ଅବ୍ୟୟୀଭାବ ସମାସ। ପରବର୍ତ୍ତୀ ପ୍ରଶ୍ନ, ପୁତ୍ର ରୂପକ ମଣି, ଏହା କେଉଁ ସମାସ ଅଟେ? ଉତ୍ତର, ରୂପକ କର୍ମଧାରୟ ସମାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାଦଟି ପଦ୍ମ ପରି, ଏହା କେଉଁ ସମାସ ଅଟେ? ଉତ୍ତର, ଉପମିତ କର୍ମଧାରୟ ସମାସ। ପରବର୍ତ୍ତୀ ପ୍ରଶ୍ନ, ବଣରେ ଭୋଜି, ଏହା କେଉଁ ସମାସ? ଉତ୍ତର, ସପ୍ତମୀ ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ା ମୁହଁ ପରି ମୁହଁ ଯାହାର, ଏହା କେଉଁ ସମାସ? ଉତ୍ତର, ଉପମିତ ବହୁବ୍ରୀହି ସମାସ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.